ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏଥିସହ ଯଦି ଆପଣ ଉଠିବା ସମୟରେ ଲଗାତାର ଥକାପଣ, ବିନା କାରଣରେ ଓଜନ କମିବା କିମ୍ବା ବାରମ୍ବାର ଜ୍ୱର ଅନୁଭବ କରନ୍ତି, ତେବେ ଏଗୁଡ଼ିକ କର୍କଟ କିମ୍ବା କ୍ୟାନ୍ସର ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଯାହାଦ୍ୱାରା ଉପଯୁକ୍ତ ଚିକିତ୍ସା ଆରମ୍ଭ କରାଯାଇପାରିବ। ସକାଳେ କିଛି କର୍କଟ ରୋଗର ଲକ୍ଷଣ ଦେଖାଦେଇଥାଏ, ଯାହା ଏକ ସତର୍କୀକରଣର ସଂକେତ ଭାବରେ କାର୍ଯ୍ୟ କରିଥାଏ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଏହି ଲକ୍ଷଣଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଦ୍ୱାରା ଚିକିତ୍ସା ଆରମ୍ଭ କରାଯାଇପାରିବ। ତେବେ ଆସନ୍ତୁ ଏହାର ଲକ୍ଷଣ ସମ୍ପର୍କରେ ଜାଣିବା। ପ୍ରଥମ ଗୁରୁତର ଲକ୍ଷଣ ହେଉଛି ଲଗାତାର କାଶ କିମ୍ବା ଗଳା କୁଣ୍ଡେଇ ହେବା। ଏହି କାଶ ସାଧାରଣ କାଶଠାରୁ ଭିନ୍ନ ହୋଇଥାଏ, ଯାହା ସପ୍ତାହ ଧରି ଲାଗି ରହିଥାଏ। ଏହାକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ, କାରଣ ଏହା ଫୁସଫୁସ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ରାତିରେ ଅତ୍ୟଧିକ ଝାଳ ବାହାରିବା। ଏହା କେବଳ ଗରମ ଯୋଗୁଁ ହୋଇନଥାଏ। ଏହା କର୍କଟ ରୋଗ କିମ୍ବା ସଂକ୍ରମଣ କିମ୍ବା ମଧୁମେହ ଭଳି ଅନ୍ୟାନ୍ୟ ଗୁରୁତର ରୋଗ ଯୋଗୁଁ ମଧ୍ୟ ହୋଇପାରେ। ଯଦି ଏହା ସହିତ ଥକାପଣ, ଓଜନ ହ୍ରାସ ହେଉଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ତୃତୀୟ ଲକ୍ଷଣ ହେଉଛି ସକାଳେ ଉଠିବା ପରେ ଅତ୍ୟନ୍ତ କ୍ଳାନ୍ତ କିମ୍ବା ଅତ୍ୟନ୍ତ ଦୁର୍ବଳ ଅନୁଭବ କରିବା। ଏହା କେବଳ ନିଦ୍ରା ଅଭାବରୁ ହୋଇନଥାଏ, ବରଂ ଏହା ଏକ ଶାରୀରିକ ସମସ୍ୟାର ଲକ୍ଷଣ ମଧ୍ୟ ହୋଇପାରେ। ଯଦି ଏହି ଦୁର୍ବଳତା ଦିନସାରା ଲାଗି ରହେ ଏବଂ ଅନ୍ୟାନ୍ୟ ଲକ୍ଷଣ ସହିତ ରହିଥାଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ଏଥିସହ ଜାଣି ରଖନ୍ତୁ ଯେ ଏହି କର୍କଟ ରୋଗ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଶୀଘ୍ର ଚିହ୍ନଟ ଏବଂ ଚିକିତ୍ସା ରୋଗୀଙ୍କ ଜୀବନ ରକ୍ଷା କରିପାରିବ। ବିଶେଷଜ୍ଞମାନେ ଏହା ମଧ୍ୟ ପରାମର୍ଶ ଦିଅନ୍ତି ଯେ ଶରୀରରେ ହେଉଥିବା ଯେକୌଣସି ଅସ୍ୱାଭାବିକ ପରିବର୍ତ୍ତନ, ଯେପରିକି ଲଗାତାର ଯନ୍ତ୍ରଣା, ଓଜନ ହ୍ରାସ ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ। ତେଣୁ ଯଦି ଆପଣ ସକାଳେ ଉଠିବା ସମୟରେ ଏହି ସମସ୍ତ ଲକ୍ଷଣଗୁଡ଼ିକ ଅନୁଭବ କରନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଡାକ୍ତରଙ୍କ ସହିତ ପରାମର୍ଶ କେବଳ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ କରିଥାଏ ତାହା ନୁହେଁ, ବରଂ ଉତ୍ତମ ଚିକିତ୍ସା ମଧ୍ୟ ମିଳିଥାଏ, ଯାହାଦ୍ୱାରା ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଉପଶମ ମିଳିଥାଏ। Bureau report, K news Odisha.